ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବ୍ଲକ ସ୍ତରୀୟ ଜନଶୁଣାଣି କଙ୍କଡ଼ାକୁ ଗୋଳି ପାଣି ସୁହାୟରେ ପରିଣତ ହୋଇଛି। ଆମେ ଏଥିପାଇଁ କହୁଛୁ ଯେ ଅଭିଯୋଗ କରିଥିଲେ, ଅଭିଯୋଗ ବି ଥିଲା, ହେଲେ ସୁଯୋଗ ଦେଲାନି ପ୍ରଶାସନ। ଢାଙ୍କି ହୋଇଗଲା ଦୁର୍ନୀତିର ଆରୋପ। ପ୍ରଥମେ ସାଧାରଣ ଜନତା ସାମ୍ନାରେ ଅଡିଟ୍ ରିପୋର୍ଟ ଉପସ୍ଥାପନା କରିବା, ତାପରେ ଅଭିଯୋଗ ଶୁଣାଣି କରାଯାଇଥିଲା, ଯାହା ଏଥର ଦେଖିବାକୁ ମିଳିଲାନି। ପ୍ରଧାନମନ୍ତ୍ରୀ ଆବାସ ବ୍ୟତୀତ ମନରେଗାର ପଞ୍ଚାୟତ ନାମ କହି କହିବାକୁ କୁହାଯାଇଥିଲା। ମାତ୍ର ପ୍ରଧାନମନ୍ତ୍ରୀ ଆବାସରେ ଜନତାଙ୍କୁ ସେତିକି ବି ସୁଯୋଗ ଦିଆଗଲାନି। ଏଣୁ ଦୁର୍ନୀତିର ଶିକାର ହୋଇଥିବା ଲୋକେ ଅଭିଯୋଗ କରିବାକୁ ଆସିଥିବା ଲୋକେ ମଧ୍ୟ ସୁଯୋଗ ପାଇଲେନି ଓ ନିରାଶ ହେଲେ। ନା ଆସିଲା ଆସିବାକୁ ଥିବା ଅଭିଯୋଗ, ନା ହେଲା ଶୁଣାଣି। ଏଣୁ ପ୍ରଶ୍ନ ଉଠୁଛି ଯେ ଅଭିଯୋଗ ଶୁଣାଣି କ'ଣ ପାଇଁ? ଘଣ୍ଟ ଘୋଡ଼ାଇ ହେଲା ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତି। ଜଳଛାୟା ବିଭାଗରେ ୱାର୍କ କୋଡ୍ ଚୋରିର ଅଭିଯୋଗ ସାମ୍ନାକୁ ଆସିଥିଲା। ଜଣଙ୍କ ନାମରେ ହୋଇଥିବା ୱାର୍କ କୋଡ୍ର ଅନ୍ୟ ଜଣେ କାମ କରୁଛି କେମିତି? ଏହା କେବଳ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ହିଁ ସମ୍ଭବ ବୋଲି ସ୍ପଷ୍ଟ ହେଉଛି। ଟିଏସ୍ଏଫ୍ଏସ୍ କପିରେ ଯେଉଁଥିରେ ଜିଲ୍ଲାପାଳ ଓ ପିଡିଙ୍କ ଦସ୍ତଖତ, ତାକୁ ଟେମ୍ପରିଂ କରିବାର ଦୁଃସାହସ କରୁଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ଫାର୍ମ ଫଣ୍ଡ ନଥାଇ ବିଲ୍ ହେବା ଆଦି ଅଭିଯୋଗ ଆଲୋଚନାରେ ଆସିଥିଲା। ଛିନ୍ଦ୍ରାପାଲିର ଶୂଳପାଣି ସାହୁ ବିନା ଫାର୍ମ ଫଣ୍ଡରେ ବିଲ୍ ନେବା, ରାଇସଲପଦର ଗ୍ରାମ ପଞ୍ଚାୟତ ସର୍ଗିପାଲିର ଦେବେନ୍ଦ୍ର ସାହୁଙ୍କ ୱାର୍କ କୋଡ୍ରେ ଅନ୍ୟ ଜଣେ କାମ କରି 1,38,000 ଟଙ୍କା ନେଇସାରିଥିବାର ଅଭିଯୋଗ ହୋଇଛି। ଏହା ସହିତ ଜାମୁଟପାଲି ଗ୍ରାମ ପଞ୍ଚାୟତର ସାଉଦିଖଣ୍ଡିରେ ଏଭଳି ଅଭିଯୋଗ ମଧ୍ୟ ଚର୍ଚ୍ଚା ହେଉଛି। ସେହି ସାଉଦିଖଣ୍ଡି ଗ୍ରାମର ଗୌର ସାହୁ ନାମକ ଜନୈକ ବ୍ୟକ୍ତି ଆମ୍ବ ଚରା ନଥାଇ ଗ୍ରାମ୍ୟ ଜଙ୍ଗଲର ପ୍ରକଳ୍ପକୁ କରି ପଇସା ନେଇଥିବାର ଅଭିଯୋଗ ମଧ୍ୟ ହେଉଛି। ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମର ଜନୈକ ଲୋକ ତାଙ୍କ ବାପାଙ୍କ ନାମ ଲିଷ୍ଟରୁ କାଟିବାରେ କ୍ଷୋଭ ପ୍ରକାଶ କରିଛନ୍ତି। ଏହାସହ ଜଣେ ଟ୍ରାକ୍ଟର ମାଲିକ ହୋଇଥିବା ସତ୍ତ୍ୱେ ତିନୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସର୍ବାଧିକ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ତାଲାପାଲିରେ ରହିଥିବା ମତ ଦେଇଛନ୍ତି ଅଭିଯୋଗକାରୀ। ଏମିତିକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ନିରାଶ ଥିବା କହିଛନ୍ତି। ତାଲପାଲି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସମୀକ୍ଷାରେ କିଛି ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଉପରେ ଆସିଥିଲା। ତାହାର ବ୍ଲକ ଅଡିଟ୍ ରିପୋର୍ଟରେ ନ ଆସିବା ଆଲୋଚନା ହେଉଛି। ଏହା ଯଦି ସତ୍ୟ, ସାଂଘାତିକ ନିଶ୍ଚୟ। ଅଭିଯୋଗ ଆସିଲା, ପଞ୍ଜୀକରଣ ହେଲାନି କେମିତି? ଏହାର ପ୍ରଚ୍ଛଦ ନାୟକ କିଏ? ଅଭିଯୋଗ ଆସିନଥିଲେ ବି ଖୁଣ୍ଟିପାଲିର କୃଷ୍ଣ ସାହୁ ଘର ପାଇଛନ୍ତି। କାଗଜପତ୍ରରେ ଘର ପୂରା ହୋଇଛି, ମାତ୍ର ଘର ଯେମିତି ଥିଲା ସେମିତି ରହିବାର ଜଣାପଡ଼ିଛି। ଏଣୁ ବିଭିନ୍ନ ସ୍ଥାନରେ ଥିବା ଦୁର୍ନୀତିର ଶିକାରକୁ ନ୍ୟାୟ ମିଳିବ କେବେ? ଦୁର୍ନୀତିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ପ୍ରଶ୍ନ ଉଠେ, ଅଭିଯୋଗର ସୁଯୋଗ ନାହିଁ ତ ଅଭିଯୋଗ ଶୁଣାଣି କ'ଣ ପାଇଁ?
ଦେବେ।
ମୋ ଯାଦବ ବଢ଼ିଆ ଆଜ୍ଞା।
କାଣା ରହିଛି ଅଭିଯୋଗ?
ମୋର ମୁଡ଼ା ମୋତେ ଦେଇଥିଲି, ସେ ମୁଡ଼ା ମାନେ 28,000 ପଇସା ପଡ଼ିଛି, ବାକି ପଇସା ପଡ଼ିଲା।
କାଣା ରହିଛି? କେତେ ଟଙ୍କା ନି ପଡ଼ିଲା?
NHS ମୁଡ଼ା।
କେନ୍ ସାଲ, କେନ୍ ବର୍ଷ?
କାଣା ଅଭିଯୋଗ ଅଛି କହ।
ମୁଡ଼ା ପଇସା ନି ପଡ଼।
କେତେ ଟଙ୍କା ନି ପଡ଼ିଲା, କିଏ କାଣା ନି ପକାଲା କହ ବୋଲେ ସିନି।
ସେ ଆମର ସେ ଜେରସ ଆଜ୍ଞା, ଜେରସ ବେହେରା, ସୁବସନ ବେହେରା ଥିଲେ, ସେ ନି ପକାଇଛି ପଇସା।
କେନ୍ ବର୍ଷ?
କେତେ ଟଙ୍କାରେ?
କେତେ ବୋଲେ ଆଜ୍ଞା, ସେଟା ଜଣେ ମୋତେ ଚାରି ମାସ ମୁଇଁ ୱାର୍ମ ଥିଲି ଆଜ୍ଞା ମୁଇଁ।
ମୋର ନାଁ ହେଲା ସେନେଲ ମୁଣ୍ଡା, ତାଲପାଲି ଗ୍ରାମ ପଞ୍ଚାୟତର ଆଜ୍ଞା। ଦେଖୁନ୍, 2020 ମସିହାରେ ମୋର ବାପାର ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଥିଲା। ଆଉ ସେଟା ଆମର ଜିଓଟେକ୍ ଆଜ୍ଞା ଯାଇକିରି ଫଟୋ ଫଟା ଘିଚିକିରି ବି ଆନି ସାରିଥିଲେନ ପଇସା ପଡ଼ବା ବୋଲିକିରି। ଆଉ 15 ଦିନ ଗଲା ପରେ ମୁଇଁ ଯେତେବେଳେ ପଞ୍ଚାୟତକେ ଆସିଲି, ଦେଖିଲି ମୋର ବାପାର ନାଁର ଲିଷ୍ଟ କାଟି ଦେଇଛି। ତାପରେ ମୁଇଁ ଗୋଟେ ଲିଖିତ ଅଭିଯୋଗରେ ଦେଲି ଆମର ପିଓ ସାର୍କୁ। ସେ ଆଜ୍ଞା କହିଲେ, ମୁଇଁ ଏଥିରେ କିଛି କରିନିପାରେ।
ଡିଟେଲଟା ମୁଁ ଚେକ୍ କରିକି ମୁଁ ତାଙ୍କୁ ଜଣେଇବି ବୋଲି ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ଯେଉଁଟା ସୁବିଧା ହେଇପାରିବ, ତାଙ୍କୁ ସୁବିଧା ଦିଆଯିବ ହିତାଧିକାରୀ।
ନାଇଁ, ଦେବେନ୍ଦ୍ର ସାହୁ ଯେଉଁ ଅଭିଯୋଗ କରିଛନ୍ତି, ୱାର୍କଆଉଟ୍ ମୋଟ ଟେମ୍ପରିଂ କରି ଚୋରି କରାଯାଇଛି, ଅନ୍ୟ ଆକାଉଣ୍ଟରେ ପଇସା ପଡ଼ୁଛି, ଏଇଟା ତ ଅଫିସିଆଲ ଡକୁମେଣ୍ଟ, ସବୁ ଅଫିସିଆଲ ଲୋକଙ୍କ ହାତରେ ରହୁଛି, ପବ୍ଲିକ ହାତକୁ ଆସୁଛି କେମିତି?
ଯେଉଁ ଜିନିଷଟା ହେଇଛି, ମୁଁ ତ ଏବେ ରିସେଣ୍ଟଲି ହିଁ ଜଏନ୍ କରିଛି। ଆଉ ଯେଉଁ ଜିନିଷଟା ଦେବେନ୍ଦ୍ର ସାହୁ ଯେଉଁ ଏଲିଗେସନଟା ଲଗାଉଛନ୍ତି, ସେଇଟା ଆଗରୁ ହେଇଛି। ଆଉ ସେଇଟାକୁ ମୁଁ ଚେକ୍ କରିବି, ଆଉ ଯିଏ ବି ସେଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ବିଧିପୂର୍ବକ ଦଣ୍ଡ ଦିଆଯିବ।
ନା, ସେଇଟା ଜଣେ ବ୍ୟକ୍ତି ତ ଆସିଥିଲେ, ସେ ଟେମ୍ପରିଂ ଉପରେ ଆମ ନଜରକୁ ଆଣିଛନ୍ତି। ସେଇଟା ଆମେ PD ସାର୍ଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ। ଏବେ ତାର ଇନକ୍ୱାରି କରାଯିବ। ସାର୍ ସେଇଟା ଜାଣିଲେଣି, ତାର ଇନକ୍ୱାରି କରାଯିବ। ତାର ସତ୍ୟାସତ୍ୟ କେତେ, ସେଇଟା ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.